ଭଲ ପାଇବାର ଆମର ଗାଁ ପ୍ରତି ସବୁବେଳେ ଅଛି, ଖାସ୍ କରି ଆମର ନିହାର ଆଜ୍ଞା ଆଉ ଆକାଶ ଆଜ୍ଞା। ତ ମୋର ଗୋଟେ ପ୍ରଶ୍ନ ବି ହଉଛି ଯେ ଆମର ଅଞ୍ଚଳରେ ଜଣେ କଥା ଭତ୍ତା 3000 ଦେଇଦେମା, କାଲିଆ ଯୋଜନା କାଲକେ ଆବା 5000 ଦେଇଦେମା କି ସୁଭଦ୍ରା ଯୋଜନା ପାଇଲେ ତ ବିକାଶ ତ ନି ହୁଏ ଗାଁ କି କୌଣସି କିଛି ନି ହୁଏ। ମୋର କଥା ଯଦି କହିବେ ବେଲେ ମୁଇଁ ତ କୌଣସି ତାର ସର୍ଭିସର ଲାଇକ୍ ନାଇଁ, ସେ ମୁଇଁ ତାକୁ ନି ବେଲେ ଚଲବା। କିନ୍ତୁ ଜଣେ ପଢ଼ିକିରି ଗ୍ରାଜୁଏସନ୍ କରିଛେ, ବହୁତ ବି ଆଗକେ ଆମର ପିଲାମାନେ ପଢ଼ିକିରି ଯେନ୍ ଦାଦନ ସମସ୍ୟା ବଢ଼ବାରେ ଲାଗିଯାଏ, ପ୍ରଚୁର ମାତ୍ରାରେ ବଢ଼ି ଚାଲିଛି, ସ୍ଥାନୀୟ ନିଯୁକ୍ତି ନି ମିଲବା। ମୋ ନିଜର ଗାଁ କଥା କହିବେ, ସ୍ଥାନୀୟ ଗୋଟେ ଆମର ଆୟୁର୍ବେଦିକ ହସ୍ପିଟାଲ ସେ ଜାଗାରେ ଆମର ନୟାଗଡ଼ରୁ ଗୋଟେ ଭାଇଟେ ଆସି ସେ ଜାଗାରେ ଚାକିରି କରୁଛେ ବେଲେ ଆମର ଆୟୁର୍ବେଦିକ ହସ୍ପିଟାଲ ନେଇକେ ସେ ଜାଗାରେ। ହଁ, ମାନେ ଦେଖମା ବେଲେ ଏନ୍ତା ସମସ୍ୟା ବହୁତ ଅଛି। ଆଉ ରୋଜଗାର ନି ମିଲବା ତାମାନେ ଆମର ଅଞ୍ଚଳରେ, ଆର୍ ଆମର ଭାଷାକେ ସମ୍ମାନ ନି ମିଲବା। ଆମର କରେକ୍ସ ହେଲା, ଆମର ଗଞ୍ଜେଇ ହେଲା, ଏଇ ସବୁ ପ୍ରବଣତା ଆମର ମୋର୍ ଗାଁ, ମୋର୍ ନିଜର ଗାଁରେ ବି ବଢ଼ବାର୍କେ ଚାଲିଛେ। ଯେତେବେଳେ ପୂର୍ବତନ MLA ଥିଲେ ଆମର ବାଲଗୋପାଳ ମିଶ୍ର ଆଜ୍ଞା, ସବୁବେଳେ ଆମର ବିଧାନସଭାରେ ଆମର ଅଞ୍ଚଳ ଲାଗି ଆବାଜ ଉଠେଇଥିଲେ। ସେ ଯାହା କରପସନ୍ କରନ୍ କି ଜାଣା କଥା ତ ମୁଇଁ ନି ଜାନି କିଛି, କିନ୍ତୁ ଆମର ଅଞ୍ଚଳ ଲାଗି ତାଙ୍କର ଭଲ ପାଇବାର ବହୁତ ଥିଲା ଆର୍ ବହୁତ ଆବାଜ ଉଠେଇଥିଲେ ବିଧାନସଭାରେ। କିନ୍ତୁ ଏଇ ବିରୋଧୀ ଦଳ ମାନେ ପୁରା ହଲି ଯାଉଥିଲେ ବିଧାନସଭାରେ। କିନ୍ତୁ ଆଜି ସେ ଦେଖ, ସେ ନେତାଟେ ଯଦି ଜିତିକିରି ପଳେଇଗଲେ ବିଧାନସଭାରେ, ସେ ଗାଁକେ ଆସେ ଗୋଟେ କଥା କହୁଛନ୍ ଆର୍ ପଳେଇଗଲେ ବିଧାନସଭା ପଳେଇଲେ ସେନ ଗୋଟେ କଥା କହୁଛନ୍। ମୁକେଶ ମହାଲିଙ୍ଗ ନିଜେ ବରଗଡ଼ ଦେବେ ଯାଇଥିଲେ ଯେ କହୁଥିଲେ ଯେ ଆମର ହସ୍ପିଟାଲରେ ଜଣେ ଗୋଡ଼ରେ ତାମାନେ କାର୍ଟୁନ ବାନ୍ଧିକିରି ସେ ବ୍ୟାଣ୍ଡେଜଟା କରୁଥିଲେ। ମାନେ ସେ କଥା ଗୋଟେ ମିଡ଼ିଆ ଭାଇ ବୋଲେ ପଚାରିଲେ ଯେ ସେମାନେ କହୁଛନ୍ ଯେ ନାଇଁ ନାଇଁ, ମତେ ଏଇ କଥା ନାଇଁ ପଚରନ୍, ଇହାଦେ ମତେ ପଚରନ୍ ସୁଭଦ୍ରା ଯୋଜନା କଥା, ମାନେ ସୁଭଦ୍ରା ଯୋଜନାରେ କେନ୍ ଲୋକ ମା ବିକାଶ ହେବା ଆଉ ଗାଁର ମା ମାନେ କେନ୍ତା କୋଟିପତି ହେବେ, ମାନେ ଏଇ ପ୍ରକାର ଷ୍ଟେଟମେଣ୍ଟ ରହୁଛି ଯେନ୍। ମାନେ ମୋର ଆପଣଙ୍କର ମୁଁ ଷ୍ଟେଟମେଣ୍ଟ ଜାଣିବା ଚାହୁଁଛି, ଆମର ଅଞ୍ଚଳ ପ୍ରତି ଯୁବା ଆପଣଙ୍କର ଯୁବା ପିଲାଙ୍କ ଲାଗି ଆପଣଙ୍କ ରୋଜଗାର କାଣା ଦେବେ, ବିଧାନସଭା ଦ୍ୱାରା ଆବାଜ ଉଠାବେ ନାଇଁ ରହେ, ଆମର ଭାଷା ସମ୍ମାନ ମିଲବା କି ନାଇଁ ମିଲବା, ତାର ଉପରେ କାଣା କରିବେ? ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛେଁ, ମାନେ ମୋର ଅଞ୍ଚଳ ପ୍ରତି, ଆମର ଗାଁ ପ୍ରତି ଆମର ଆବାଜ ଉଠାବେ ବିଧାନସଭା ପ୍ରତି, ଆଉ ପରେ କହିବେ ମୋର ଆଶା ବିଶ୍ୱାସ।
ଦାଦନ ଆରୁ ଏଇଟା।
ଦାଦନ ସମସ୍ୟା, ଭାଷା ଉପରେ ଆରୁ ସ୍ଥାନୀୟ ନିଯୁକ୍ତି।
ଦାଦନ ସମସ୍ୟା ଥିଲେ ବି ଆମର ଅଞ୍ଚଳର ଯେତିକି ଭାଇମାନେ, ଆମର ଅଞ୍ଚଳରେ ବି କାମ ଅଛି, ହେଲା, ଆମର ଅଞ୍ଚଳରେ ବହୁତ କାମ ଅଛି। ସେମାନେ ଯଦି ଚାହିଁବେ ତ ନିଜର ଅଞ୍ଚଳରେ ବି କାମ କରିପାରିବେ। କିନ୍ତୁ ଗୋଟେ କାଣା ହଉଛି କି ମୁଇଁ ସେନେ କାଣା ଗୋଟେ କାମଟେ କରିବି, ଗୋଟେ ଲାଷ୍ଟରେ ରହିସି ବୋଲେ ସେମାନେ ବାହାରକେ ପଲେଇଉଛନ୍। ନହେଲେ ହେନ୍ତା କିଛି ନିସେ ଯେ ଇନେ ବି ବହୁତ କାମ ଅଛି, ଇନେ ବି ବହୁତ ପର୍ଯ୍ୟାପ୍ତ ସୁଯୋଗ ଅଛି। ଏଇ ଦାଦନ ସମସ୍ୟାଟା ଆମର ସରକାର ଥିଲା ବେଲେ ସମସ୍ୟା ରହୁଥିଲା ଏବଂ ଇନେ ବି ଏନ୍ତା ସମସ୍ୟା ରହୁଛି। ଆଉ ଦ୍ୱିତୀୟ କଥା, ଯେନ୍ ମାନେ ଇଲେକ୍ସନ ଆଗରୁ ଇ ଯେନ୍ ଭାଷା, ଆମର ଅଞ୍ଚଳ ଭାଷାକେ ୟୁଜ କରିକି ଭୋଟ ଆନଲେ, ଆମର ଅଞ୍ଚଳରେ କୋଶଲ ରାଜ୍ୟ କର୍ମୀ ବୋଲି ଭୋଟ ଆନଲେ, ସେ କ୍ୱେଶ୍ଚନ ତାଙ୍କୁ ପଚର, ହେଲା। ଆମେ ଯେହେତୁ ଆମ ପଶ୍ଚିମ ଓଡ଼ିଶାରେ ଆମେ ସବୁବେଳେ ଚାହିଁମୁ ଆମ ରାଜ୍ୟ ହଉ ବୋଲିକିରି, ଅଲଗା ରାଜ୍ୟ, କିନ୍ତୁ ଆମେ ତାକୁ ବ୍ୟବହାର କରି ଭୋଟ ନିଆନି। ଆମେ ଯେନ୍ ମନ୍ତ୍ରୀ ବିଧାୟକ କହୁଥିଲେ ଆମେ କୋଶଲ ଦରକାର, ମତେ କୋଶଲ ରାଜ୍ୟ ଦରକାର, ତାଙ୍କୁ କ୍ୱେଶ୍ଚନ ଟିକେ ସୁଟ୍ କର, ବୁଝିଲେ କି? ହେଲା।
ଆମେ ତ ତାହାକୁ ପଚରାବା ଲାଗି ଚାହୁଁଛୁ, କିନ୍ତୁ ସେମାନେ ଆମ ପାଖକେ ଆସିଲେ ତ ଆଜ୍ଞା ଆମେ ଆପଣ ପଚରା ଯେହେତୁ ଆମେ ଆପଣ ଆମକୁ ସୁଯୋଗ ଦଉଛନ୍ ବେଲେ ଆମେ ଆପଣଙ୍କୁ
ଆସିଲେ ପଚରାବ। ମାନ୍ୟତା ବି ଯେନ୍ ଦାବି ଥିଲା, ସେଟା ବି ଖାରଜ କରିଦେଲେ ସେ ବିଧାନସଭାରେ, ଆପଣ ବି ଦେଖୁଥିବେ, ହେଲା।
ତ ମୋର ତ ମୋର ଏଇଟା ଥିଲେ, ଆପଣ ଯଦି ଭବିଷ୍ୟତରେ ଯଦି ବିଧାନସଭାକେ ଯିବେ ବେଲେ ବିଧାନସଭାରେ ଆମର ଅଞ୍ଚଳର ଆବାଜ ଉଠାବେ କି ସେଟା?
ସେ କ୍ୱେଶ୍ଚନ ପଚରାବେ। ନିଶ୍ଚୟ, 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 ନିଶ୍ଚୟ ଉଠାବା। ନିଜର ଅଞ୍ଚଳ ସମସ୍ୟା ଉଠାବାର ଅସୁବିଧା କାଣା ଅଛି ଭାଇ? ନିଜର ଅଞ୍ଚଳ ଲାଗି ଯେତିକି ସମସ୍ୟା ଅଛି, ଆଉ ଖୁସି ଲାଗବା, ଗର୍ବ ଲାଗବା କି ମୋର ଅଞ୍ଚଳ ସମସ୍ୟା ଅଛି ବୋଲି।
ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲିକରି ସମ୍ବଲପୁର ୟୁନିଭର୍ସିଟିନୁ ଆରମ୍ଭ କରିକିରି ବିଭିନ୍ନ କଲେଜକୁ ଯାଇକିରି ଆଜି ପର୍ଯ୍ୟନ୍ତ ଦାବି ଆନ୍ଦୋଳନ କରି ଆସୁଛୁ, ଦାବି କରି ଆସୁଛୁ ଏବଂ ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନାଇଁ ହେବା, କାରଣ ସାନ୍ତାଳୀ ଭାଷା କେତେ ଲୋକ କହୁଛନ୍, ଯଦି ସେ ଭାଷାକୁ ଗୋଟେ କେନ୍ଦ୍ର ସରକାର ଯଦି ସ୍ୱୀକୃତି ଦେଇପାରିଲା ଅଷ୍ଟମ ଅନୁଚ୍ଛେଦରେ, ତାହେଲେ ଆମର ଯେନ୍ଟା ଭାଷା, ଆମର ମାତୃଭାଷା, ଆମର ମାଟିର ମାର ଭାଷା, ସମ୍ବଲପୁରୀ ଭାଷା, କୋଶଲି ଭାଷା, ଜଗଜାହାରୀ ସରକାର ଠାନେ ମାଲ ଲଇ କରି ଆନମୁ, ଟ୍ରେଜେରୀ ବେଞ୍ଚରେ ଥାଉଁ କି ଅପୋଜିସନରେ ଥାଉଁ, ନାହେଲେ କାଲି ଫିକି ଦିଆ ହେବା ମୁଖ୍ୟମନ୍ତ୍ରୀ ଚେହେରାକେ, ଯଦି ସୁଯୋଗ ମିଲେ କେବେ ବିଧାନସଭା ଭିତରେ ଯିବା। ଯଦି ଇ ଭାଷାକୁ ଯଦି ସମ୍ମାନ ନେଇ ଜଣାବା ସରକାର, ତାହେଲେ ବିଧାନସଭା ଭିତରେ ବି, ବିଧାନସଭା ବାହାରେ ବି ଆଗାମୀ ଦିନରେ ଦରକାର ପଡ଼ିଲେ କାଲି ଫିକବାରଟା ଏବଂ ଅଣ୍ଡା ମାରବାରଟା ସୁନିଶ୍ଚିତ, ଏଇଟା ବି କହି।